ବୁର୍ଲା ଭିମସାରରେ ସୁରକ୍ଷାକର୍ମୀ ଚାକିରି କରାଇଦେବାକୁ ଅର୍ଥ ଆଦାୟ କରାଯାଉଥିବା ପ୍ରସଙ୍ଗ। ଏ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ଦେଲେ ଠିକା ସଂସ୍ଥାର ବୁର୍ଲା ୟୁନିଟ୍ ହେଡ୍। ତାଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ହୋଇଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ କାର୍ଯ୍ୟରତ ସୁରକ୍ଷାକର୍ମୀ ମଧ୍ୟ ଅଭିଯୋଗର ସତ୍ୟତା ନଥିବା କହିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ କଲେ ସତ ସାମ୍ନାକୁ ଆସିବ ବୋଲି ସେମାନେ କହିଛନ୍ତି। ବୁର୍ଲା ଭିମସାରରେ ସୁରକ୍ଷାକର୍ମୀ ନିୟୋଜିତରେ ହେରଫେର ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଟଙ୍କା ନେଇ ନିଯୁକ୍ତି ଦିଆଯାଉଥିବା ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅଭିଯୋଗ କରିଥିଲେ। ଏନେଇ ସେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ତେବେ ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି ୟୁନିଟ୍ ହେଡ୍ କହିଛନ୍ତି।
ଏଇ ଯେଉଁ ଅଭିଯୋଗ ହେଇଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ କପୋଳକଳ୍ପିତ, ଭିତ୍ତିହୀନ। କାହିଁକି ମୁଁ ପ୍ରଥମରୁ କହି ଆସୁଛି ଯେ ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼, ଯେଉଁ ସୁରକ୍ଷାକର୍ମୀ ଚୟନ ବ୍ୟବସ୍ଥା ହେଲା, ସେ ପରୀକ୍ଷାରେ ମୁଁ ନଥିଲି। ସେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ମୁଁ ମୂଳରୁ ହିଁ ନାହିଁ। ତେଣୁକରି ମୁଁ କାହାଠୁ ପଇସା ନେବା, ଇଏ କରିବା, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା।
ଆମର ଯେତେବେଳେ ଚୟନ ଡ୍ରେସ୍ ଆଣିବାକୁ ଗଲୁ, କମିଟି ସିଲେକ୍ସନ୍ ହେଲା, ସାର୍ ସେ ଜାଗାରେ ନଥିଲେ। ବାକି ସାର୍ଙ୍କୁ ବି ଆମେ ଚିହ୍ନି ନଥିଲୁ। ସାର୍ଙ୍କୁ ଆମେ ଟ୍ରେନିଂ ଯେତେବେଳେ ହେଲା ଯେ ଆମର ସିକ୍ୟୁରିଟି ହେଡ଼୍ ବୋଲିକିରି ଆମେ ସେତେବେଳେ ସାର୍ଙ୍କୁ ଚିହ୍ନିଲୁ।
ଏବେ ଯେଉଁଟା ଶୁଣିବାକୁ ମିଳୁଛି, ଯେଉଁ ପଇସା ପତ୍ର ଲାଞ୍ଚ ଫାଞ୍ଚ କଥା ଆଉ ଜାତିଭେଦ କଥା, ସେଇଟା ଆମେ ମିଛ ଭାବୁଛୁ। ଆଉ ଗୋଟେ କଥା, ସେ ଯେଉଁ ରିକ୍ୱାରମେଣ୍ଟରେ ସାର୍ ନଥିଲେ, ସେଠି ତ ସେ ଆସିକି ଭୁବନେଶ୍ୱର ସେମାନେ ସିଲେକ୍ସନ୍ କରୁଥିଲେ, ଆଉ ସାର୍ ତ ଯାଇନଥିଲେ ସେଠିକି।